ଏବେ ଆସନ୍ତୁ ଯିବା କାଶ୍ମୀରର ଗୁଲମର୍ଗକୁ ଆଉ ସାମିଲ ହେବା ଏକ ବିବାହ ଉତ୍ସବରେ, ଯାହାକି ବର୍ତ୍ତମାନ ଏକ ଅଷ୍ଟ୍ରେଲୀୟ ଦମ୍ପତିଙ୍କ ପାଇଁ ପାଲଟି ଯାଇଛି ସ୍ମରଣୀୟ ମୁହୂର୍ତ୍ତ। ଖାଲି ସେତିକି ନୁହେଁ, ଏ ବିବାହ ମଧ୍ୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କାରଣ ସାଜିଛି।
गुलमोहर गर तुम्हारा नाम होता।
ଗୁଲମର୍ଗର ମନଲୋଭା ଉପତ୍ୟକାରେ ବିଚରଣ କରୁଥିବା ଏମାନେ ହେଲେ ଅଷ୍ଟ୍ରେଲିଆରୁ ଆସିଥିବା ଟିମ୍ ରବର୍ଟସନ୍ ଆଉ ଏ ହେଲେ କେଟ୍ ହେମିଲ୍ଟନ। ଆଉ ଏ ହେଉଛି ଗୁଲମର୍ଗର ସବୁଠାରୁ ପୁରାତନ ସେହି ଚର୍ଚ୍ଚ, ଯାହା ଏହି ଦୁଇ ଜଣଙ୍କ ଜୀବନର ଡ୍ରିମ୍ ୱେଡିଂର ମୂକସାକ୍ଷୀ ପାଲଟିଛି। ଏପରି ତ ଏ ଦୁଇ ଜଣ ଏକ 30 ସଦସ୍ୟ ବିଶିଷ୍ଟ ଗ୍ରୁପ୍ ସହ ଏଠାକୁ ସ୍କି କରିବା ପାଇଁ ଆସିଥିଲେ, ହେଲେ ଏଠାକୁ ଆସି ଜୀବନସାଥୀ ପାଲଟିଗଲେ। ଆଉ 8500 ଫୁଟ ଉଚ୍ଚରେ ଅବସ୍ଥିତ ଗୁଲମର୍ଗରେ ବିବାହ ବନ୍ଧନରେ ଆବଦ୍ଧ ହୋଇଗଲେ। ବିବାହ ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ହୋଇଥିଲା, ହେଲେ ବେଶଭୂଷା ଥିଲା ପୁରା କାଶ୍ମୀରୀ। ଆଉ ଏପରି ସ୍ଥିତିରେ ବରକନ୍ୟାଙ୍କଠାରୁ ଆରମ୍ଭ କରି ପୁରା ବାରାତି କାଶ୍ମୀରୀ ପୋଷାକ ଧାରଣ କରିଥିଲେ। ଟିମ୍ ଓ କ୍ୟାଟ୍ଙ୍କ ଏହି ଡ୍ରିମ୍ ୱେଡିଂରେ ପରିବାର ଓ ସମ୍ପର୍କୀୟ ତ ନଥିଲେ, ହେଲେ ସେମାନଙ୍କ ସାଙ୍ଗରେ ଆସିଥିବା ସ୍କି ଦଳ ସଦସ୍ୟ ଓ ହୋଟେଲରେ ଥିବା ଅନ୍ୟ ପର୍ଯ୍ୟଟକ ଏହି ଅବସରରେ ମହଜୁଦ ଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଉପତ୍ୟକାରେ ଆୟୋଜିତ ଏହି ଡ୍ରିମ୍ ୱେଡିଂକୁ ନେଇ ଉଭୟ ବେଶ୍ ଖୁସି। ଟିମ୍ ଏଥିପାଇଁ କାଶ୍ମୀରୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ କେଟ୍ ଏ ପୁରା ଘଟଣାକୁ ମ୍ୟାଜିକାଲ ବୋଲି ବର୍ଣ୍ଣନା କରିଛନ୍ତି।
Of course, we're very honoured if he's mentioned our wedding. We're just very appreciative that we can get married in Kashmir and in India, and we thank all Indian and Kashmir people totally.
It's been magical. From the morning of our wedding, we went and got fresh turns and through the trees, and all the locals, even the gardener at our hotel had cut a fresh flower. Everybody helped me get ready, and as I was walking down to the church, the warmth and the energy from everybody who joined was just magical.
ତେବେ କେଟ୍ଙ୍କ ନିଜ ପରିବାର ଉପସ୍ଥିତ ନଥିବାରୁ ଦୁଃଖ ତ ଅବଶ୍ୟ ଥିଲା, କିନ୍ତୁ ତାଙ୍କ ପାଇଁ ଟିମ୍ ଘରକୁ ଫେରିବା ପରେ ଗେଟ୍ ଟୁଗେଦର ଓ ରିସେପସନର ଯୋଜନା କରିଛନ୍ତି। ଏପରି ସ୍ଥଳେ କାଶ୍ମୀର ପର୍ଯ୍ୟଟନର ସହ ନିର୍ଦ୍ଦେଶକ ନାସିର ମହମୁଦ ଏହାକୁ ଗୁଲମର୍ଗ ପାଇଁ ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି।
इस्तिदा करता हूँ कि जो लोग ऐसी चीज़ें एक्टिविटीज़ करना चाहते हैं वो गुलमर्ग आएँ, क्योंकि गुलमर्ग में हर एक किस्म के टूरिज़्म के लिए, हर एक टूरिस्ट के लिए यहाँ पे एडवेंचर टूरिज़्म है, लेजर टूरिज्म।
ଚର୍ଚ୍ଚର ପାଦ୍ରୀଙ୍କ କହିବା ଅନୁଯାୟୀ 6 ମାସ ପୂର୍ବରୁ ଏହି ଦମ୍ପତି ଏଠାକୁ ସ୍କି ପାଇଁ ଆସିବା ଓ ବିବାହ କରିବା ନେଇ ସୂଚିତ କରିଥିଲେ। ଏପରି କୁହାଯାଏ କି marriage are made in heaven, କିନ୍ତୁ ଏଥିସହ ଏହା ମଧ୍ୟ ନିର୍ଦ୍ଧାରିତ ହୋଇଥାଏ କି ଜୀବନସାଥୀ କେବେ ଓ କେଉଁଠି ଏକାଠି ହେବେ, ଯାହାର ଏକ ପ୍ରକୃଷ୍ଟ ଉଦାହରଣ ଗୁଲମର୍ଗର ଏହି ଡ୍ରିମ୍ ୱେଡିଂ। କାଶ୍ମୀର ଗୁଲମର୍ଗରୁ ମୁନିର, ନ୍ୟୁଜ୍ 18 ଓଡ଼ିଆ।